ଆଜି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ, ପାକିସ୍ତାନ ସହିତ ହେବ ମୁକାବିଲା। ଆଜି ବିଶ୍ୱକପରେ ଖେଳାଯିବ ହାଇଭୋଲଟେଜ ମ୍ୟାଚ୍। ପଡ଼ିଆରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜୋରଦାର କ୍ରେଜ୍। ସେପଟେ ମ୍ୟାଚ୍ ଜିତିବା ପାଇଁ ରୋହିତ ବାହିନୀର ଜୋଶ ବି ହାଇ ରହିଛି। ବିଶ୍ୱକପର ମହାମୁକାବିଲାରେ ଭାରତର ପଲ୍ଲା ଭାରି ରହିଛି। ଆଜି ଗୁଜୁରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ପୁରୁଷ ଦିନିକିଆ କ୍ରିକେଟ ବିଶ୍ୱକପରେ କେବେ ବି ପାକିସ୍ତାନ ଠାରୁ ହାରି ନାହିଁ ଭାରତ। 1992, 1996, 1999, 2003, 2011 ଓ 2015 ଏବଂ 2019ରେ ସାତଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ, କିନ୍ତୁ ପ୍ରତିଥର ଭାରତ ହିଁ ବିଜୟ ହୋଇଛି। ତେଣୁ ଆଜିର ମ୍ୟାଚ୍ ବି ଭାରତ ବିଜୟ ହେବ ବୋଲି ସମସ୍ତଙ୍କ ମନରେ ଆଶା ମଧ୍ୟ ରହିଛି। ଚଳିତ ବିଶ୍ୱକପରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତିଥିବା ବେଳେ ଭାରତ ମଧ୍ୟ ତାର ଶେଷ ଦୁଇ ମ୍ୟାଚ୍ ଜିତିଛି। ଆଜିର ମ୍ୟାଚ୍ ଦିନ 2ଟାରୁ ଆରମ୍ଭ ହେବାକୁ ଥିବା ବେଳେ 1ଟା 30ରେ ଟସ୍ ପଡ଼ିବ। ତେବେ ଏହା ପୂର୍ବରୁ ମ୍ୟାଚକୁ ଅଧିକ ସ୍ମରଣୀୟ କରିବା ପାଇଁ ବିସିସିଆଇ କରିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଆଜିର ମ୍ୟାଚକୁ ପାଣିଚିଆ କରିପାରେ ବର୍ଷା। ମ୍ୟାଚ୍ ସମୟରେ ବର୍ଷା ଆଶଙ୍କା ଥିବା ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱକପର କୌଣସି ବି ଲିଗ୍ ମ୍ୟାଚ୍ ପାଇଁ ରିଜର୍ଭ ଡେ ନଥିବାରୁ ବର୍ଷା ହେଲେ ନିରାଶ ହୋଇପାରନ୍ତି ଖେଳପ୍ରେମୀ। କ୍ରିକେଟ ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।